ନମସ୍କାର ଦର୍ଶକ ବନ୍ଧୁ, ଡବ୍ଲ୍ୟୁପିଏଲ୍ ଗତକାଲି ଥିଲା ତୃତୀୟ ଦିନ। ଏହି ତୃତୀୟ ଦିନ ଖେଳାଯାଇଥିବା ଡବ୍ଲ୍ୟୁପିଏଲ୍ 2026ର ଚତୁର୍ଥ ମ୍ୟାଚ୍ରେ ଆର୍ସିବି ଏବଂ ୟୁପି ୱାରିୟର୍ସ ଦୁହେଁ ଆମ୍ନାସାମ୍ନା ହୋଇଥିଲେ। ତେବେ ଏହି ମୁକାବିଲାରେ ଆର୍ସିବି ଏହି ଶୃଙ୍ଖଳାରେ ତାର ଦ୍ୱିତୀୟ ବିଜୟ ହାସଲ କରି ପଏଣ୍ଟ ତାଲିକାର ଶୀର୍ଷ ସ୍ଥାନକୁ ଉତ୍ତୀର୍ଣ୍ଣ ହୋଇଛି। ଟସ୍ ଜିତି ପ୍ରଥମେ ବୋଲିଂର ନିଷ୍ପତ୍ତି ନେଇ ୟୁପି ୱାରିୟର୍ସ ଦଳକୁ 20 ଓଭରରେ ମାତ୍ର 143 ରନ୍ରେ ସୀମିତ ରଖିଥିଲା ଆର୍ସିବି। ତେବେ ୟୁପି ୱାରିୟର୍ସ ପକ୍ଷରୁ ମିଳିଥିବା 144 ରନ୍ର ବିଜୟ ଲକ୍ଷ୍ୟକୁ ପିଛା କରିବାକୁ ଯାଇ ଆର୍ସିବି ଧୂଆଁଧାର ଆରମ୍ଭ କରିଥିଲା ଏବଂ ମାତ୍ର ଗୋଟିଏ ୱିକେଟ୍ ହରାଇ 12 ଓଭରରେ ଏହି 144 ରନ୍ର ବିଜୟ ଲକ୍ଷ୍ୟକୁ ହାସଲ କରିନେଇଥିଲା ଏବଂ ଏହି ଡବ୍ଲ୍ୟୁପିଏଲ୍ 2026ର ପଏଣ୍ଟ ତାଲିକାର ଶୀର୍ଷ ସ୍ଥାନକୁ ଉତ୍ତୀର୍ଣ୍ଣ ହୋଇପାରିଥିଲା। ତେବେ ଏହି ମ୍ୟାଚ୍ରେ ପୂର୍ବବର୍ଷ ୟୁପି ୱାରିୟର୍ସ ଦଳ ପାଇଁ ଖେଳିଥିବା ଗ୍ରେସ୍ ହାରିସ୍ଙ୍କ ବ୍ୟାଟିଂ ଦେଖି ଦର୍ଶକମାନଙ୍କ ମନ ଖୁସି ହୋଇଯାଇଥିଲା। ତେବେ ଏହି ମ୍ୟାଚ୍ର ସମ୍ପୂର୍ଣ୍ଣ ବିବରଣୀ ଆମେ ଆପଣଙ୍କୁ ଜଣାଇବୁ ଏହି ଭିଡ଼ିଓରେ। କିନ୍ତୁ ଏହା ପୂର୍ବରୁ ଯଦି ଆପଣମାନେ ଆର୍ସିବି ଦଳର ଜଣେ ସଚ୍ଚା ପ୍ରଶଂସକ, ତାହେଲେ ଦୟାକରି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ଏଥରର ଡବ୍ଲ୍ୟୁପିଏଲ୍ ଟାଇଟେଲ୍ କେଉଁ ଦଳ ହାତେଇବ, ଦୟାକରି ନିଜର ମୂଲ୍ୟବାନ ମତାମତ କମେଣ୍ଟ କରି ଜଣାନ୍ତୁ। ତେବେ ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ଦର୍ଶକ ବନ୍ଧୁ, ଗତକାଲି ଖେଳାଯାଇଥିବା ଏହି ମୁକାବିଲାରେ ପ୍ରଥମେ ଟସ୍ ଜିତି ଆର୍ସିବି ଦଳର ଅଧିନାୟକ ସ୍ମୃତି ମାନ୍ଧାନା ପ୍ରଥମେ ବୋଲିଂର ନିଷ୍ପତ୍ତି ନେଇଥିଲେ ଏବଂ ୟୁପି ୱାରିୟର୍ସ ଦଳକୁ ପ୍ରଥମେ ବ୍ୟାଟିଂ ପାଇଁ ଆମନ୍ତ୍ରଣ କରିଥିଲେ। ଟସ୍ ହାରି ପ୍ରଥମେ ବ୍ୟାଟିଂ କରିଥିବା ୟୁପି ୱାରିୟର୍ସର ଆରମ୍ଭ ଭଲ ହୋଇନଥିଲା। ଦଳ 4.2 ଓଭର ବେଳେ ଦଳର ସ୍କୋର 21 ରନ୍ ଥିବାବେଳେ ହରଲିନ୍ ଦେଓଲଙ୍କ ୱିକେଟ୍ ହରାଇଥିଲା। ଏହାପରେ ଦଳ ନିଜର ଅଧିନାୟକ ଲାନିଙ୍କ ୱିକେଟ୍ 7.1 ଓଭର ବେଳେ ଦଳର ରନ୍ ସଂଖ୍ୟା ଯେତେବେଳେ 39 ରନ୍ ଥିଲା ହରାଇଥିଲା। ଏହାପରେ ଦଳୀୟ ସ୍କୋର 50 ରନ୍ ଥିବାବେଳେ 8.2 ଓଭର ସୁଦ୍ଧା ଆଉ ତିନୋଟି ୱିକେଟ୍ ହରାଇ ଦଳ ସଙ୍କଟରେ ପଡ଼ିଥିଲା। ହେଲେ ଏହାପରେ ଡଟିନ୍ ଏବଂ ଦୀପ୍ତି ଶର୍ମା ଦୁହେଁ ମିଶି ଦଳକୁ ଆଉ କୌଣସି କ୍ଷତି ନ ପହଞ୍ଚାଇ ଦଳୀୟ ରନ୍ ସଂଖ୍ୟାକୁ 143 ରନ୍ର ଏକ ସମ୍ମାନଜନକ ସ୍କୋରରେ ପହଞ୍ଚାଇ ପାରିଥିଲେ। ତେବେ 144 ରନ୍ର ବିଜୟ ଲକ୍ଷ୍ୟ ନେଇ ପଡ଼ିଆକୁ ଓହ୍ଲାଇଥିବା ଆର୍ସିବି ଓମେନ୍ ଦଳ ପାଇଁ ପାଳି ଆରମ୍ଭ କରିବା ପାଇଁ ଆସିଥିଲେ ଆର୍ସିବି ଦଳର ଅଧିନାୟକ ସ୍ମୃତି ମାନ୍ଧାନା ଏବଂ ଗ୍ରେସ୍ ହାରିସ୍। ଦୁହେଁ ଆରମ୍ଭରୁ ହିଁ ଆକ୍ରମଣାତ୍ମକ ବ୍ୟାଟିଂ କରିଥିଲେ ଏବଂ ମାତ୍ର 70 ବଲ୍ରେ 137 ରନ୍ର ଏକ ମଜବୁତ ଭାଗିଦାରୀ କରିଥିଲେ। ଗ୍ରେସ୍ ହାରିସ୍ 40ଟି ବଲ୍ ଖେଳି 10ଟି ଚୌକା ଏବଂ 5ଟି ଛକା ବଳରେ 85 ରନ୍ର ଏକ ଧୂଆଁଧାର ପାଳି ଖେଳି ୟୁପିର ବୋଲର୍ସମାନଙ୍କ ନିଦ ହଜାଇ ଦେଇଥିବା ବେଳେ ଅଧିନାୟକ ସ୍ମୃତି ମାନ୍ଧାନା ମଧ୍ୟ 32 ବଲ୍ରେ 9ଟି ଚୌକା ସହିତ 47 ରନ୍ର ଏକ ବହୁମୂଲ୍ୟ ପାଳି ଖେଳିଥିଲେ। ତେବେ ଆର୍ସିବିର ଏହି ପାଳିରେ ମୁଖ୍ୟ ଆକର୍ଷଣ ଥିଲେ ଗ୍ରେସ୍ ହାରିସ୍। ଗତ ବର୍ଷ ୟୁପି ଦଳରୁ ଖେଳୁଥିବା ଗ୍ରେସ୍ ହାରିସ୍ ଏଥର ଆର୍ସିବି ଦଳ ପାଇଁ ଖେଳି ୟୁପି ବିରୁଦ୍ଧରେ ହିଁ ଦମଦାର ଖେଳ ଦେଖାଇଥିଲେ। ଗତ ବର୍ଷ ୟୁପି ପାଇଁ ଭଲ ଖେଳିଥିବା ଗ୍ରେସ୍ ହାରିସ୍ଙ୍କୁ ୟୁପି ୱାରିୟର୍ସ ଏଥର ରିଟେନ୍ କରିନଥିଲା, ଯାହାର ପ୍ରତିଶୋଧ ଏହି ମ୍ୟାଚ୍ରେ ହାରିସ୍ ୟୁପି ବିରୁଦ୍ଧରେ ନିଜର ଧୂଆଁଧାର ବ୍ୟାଟିଂ ଦ୍ୱାରା ନେଇଥିଲେ ଏବଂ ନିଜର ପୂର୍ବତନ ଦଳ ବିରୁଦ୍ଧରେ ଆର୍ସିବିକୁ ଏକ ସହଜ ବିଜୟ ଭେଟି ଦେଇଥିଲେ। ତେବେ ଏହି ମ୍ୟାଚ୍ରେ ଗ୍ରେସ୍ ହାରିସ୍ଙ୍କୁ ଓମେନ୍ ଅଫ୍ the match ଭାବେ ବିବେଚିତ କରାଯାଇଥିଲା। ଆର୍ସିବି ପକ୍ଷରୁ ୟୁପି ୱାରିୟର୍ସ ବିରୁଦ୍ଧରେ ଏହି ମ୍ୟାଚ୍ରେ ଶ୍ରେୟାଙ୍କା ପାଟିଲ ଏବଂ ନାଦିନ ଡି କ୍ଲର୍କ ଦମଦାର ବୋଲିଂ କରି ଦୁଇଟି ଲେଖାଏଁ ୱିକେଟ୍ ଅକ୍ତିଆର କରିଥିବା ବେଳେ ଲରେନ୍ ବେଲ୍ ଗୋଟିଏ ୱିକେଟ୍ ହାତେଇଥିଲେ। ତେବେ ଏହି ପରାଜୟ ପରେ ୟୁପି ୱାରିୟର୍ସ ଦଳ ଡବ୍ଲ୍ୟୁପିଏଲ୍ର ପଏଣ୍ଟ ତାଲିକାର ସର୍ବନିମ୍ନ ସ୍ଥାନକୁ ଖସି ଆସିଛି। ଏବେ ଆପଣଙ୍କ ମତରେ ଆର୍ସିବି କ'ଣ ଏଥର ପୁଣି ଥରେ ଡବ୍ଲ୍ୟୁପିଏଲ୍ 2026ର ଟାଇଟେଲ୍ ହାତେଇ ପାରିବ? ନିଜର ମୂଲ୍ୟବାନ ମତାମତ କମେଣ୍ଟ କରି ଜଣାନ୍ତୁ।